ଦେଖିପାରୁଛନ୍ତି କି ସୁନ୍ଦର ଭାବରେ ପ୍ରଭୁଙ୍କର ଲୀଳା ଚାଲିଛି। ଇଏ ଯୋଉ ଲୀଳା ଟିକିଏ ପୂର୍ବରୁ ଦେଖିଥିଲେ, ପ୍ରଭୁ କେମିତି ତଡ଼ପ ଉତ୍ତରି ଲାଗି ହେଉଛନ୍ତି। ଇଏ ଅବକାଶ ପ୍ରଭୁଙ୍କର ହବ। ଇଏ ଅବକାଶ କ'ଣ ନା, ମହାପ୍ରଭୁ ନିଜେ ଆଜି ସର୍ବ ସମ୍ମୁଖରେ ଦନ୍ତ ମାର୍ଜନ କରିବେ, ଦାନ୍ତ କାଠିରେ ଦାନ୍ତ ଘଷିବେ। ମାନବୀୟ ଲୀଳା କରୁଛନ୍ତି ପ୍ରଭୁ। କିନ୍ତୁ ସେଇ ମାନବୀୟ ଲୀଳା ଭିତରେ ଆଚାର ବିଚାର ସଂଯମତା ମଧ୍ୟ ପ୍ରଭୁ ଦେଖେଇ ଦେଉଛନ୍ତି ଭକ୍ତଗଣଙ୍କୁ। ମୁଁ ଭଗବାନ ହେଲେ ମଧ୍ୟ ମୋ ଭିତରେ ରହିଛି ସେଇ ସଂଯମତା, ଯାହାଫଳରେ ମୁଁ ଲୁଗା ଯେତେବେଳେ ପରିବର୍ତ୍ତନ କରୁଛି, ଯେତେବେଳେ ମୁଁ ବସ୍ତ୍ର ପରିବର୍ତ୍ତନ କରୁଛି, ସେତେବେଳେ ଗୋଟିଏ କନାକୁ ବନ୍ଧା ଯାଉଛି, ଟେରା ପଡ଼ୁଛି। ଇଏ ହେଉଛି ମାନବ ଲୀଳା। ଆମେ ଯେମିତି ବସ୍ତ୍ର ପରିତ୍ୟାଗ କଲାବେଳେ ବା ବସ୍ତ୍ର ପରିବର୍ତ୍ତନ କଲାବେଳେ ରୁଦ୍ଧ କୋଠରୀ ସମୂହରେ ଆମେ ରୁଦ୍ଧ କୋଠରୀ ଭିତରେ କରିଥାଉ, ପ୍ରଭୁ ସେହିପରି ଯେତେବେଳେ ସମସ୍ତଙ୍କ ସମ୍ମୁଖରେ ବସ୍ତ୍ରକୁ ନିଜର ପରିବର୍ତ୍ତନ କରୁଛନ୍ତି, ସେଇଥିପାଇଁ ଭକ୍ତଗଣ ଗୋଟିଏ ଟେରା ବାନ୍ଧିଥିଲେ। ଇଏ ପ୍ରଭୁଙ୍କର ବିଚିତ୍ର ଲୀଳା। ଯୋଉ ଲୀଳା ହେଉଛି କ'ଣ ନା, ଇଏ ଯୋଉ ଦଶ ଅବତାର ଲୀଳା। ଦଶ କ'ଣ ନା, ମହାପ୍ରଭୁଙ୍କର 10 ଅବତାର ଲୀଳା। ଇଏ ପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ଗୋଟିଏ ନା ଗୋଟିଏ ଅବତାରରେ ନିଜେ ସମସ୍ତଙ୍କୁ ପାବନ କରିଛନ୍ତି। ଇଏ ପାବନ ଅର୍ଥ ମୁକ୍ତି ପ୍ରଦାନ କରିଛନ୍ତି। ଇଏ କ୍ଷେତ୍ର ହେଉଛି ଦର୍ଶନାଥ ସାକ୍ଷାତ ମୁକ୍ତି ପରମ ପାବନର କ୍ଷେତ୍ର। ଏଠି ପ୍ରଭୁଙ୍କୁ ଦେଖିଦେଲେ ମନ ଭିତରେ ଗୋଟିଏ ଆନନ୍ଦ ଜାତ ହୁଏ। ସେଇ 10 ଅବତାର, ଯେଉଁ ମତ୍ସ୍ୟ ଅବତାରରେ ପ୍ରଭୁ ବେଦକୁ ପାବନ କରିଥିଲେ, କୂର୍ମ ଅବତାରରେ ନିଧି ପାବନ କରିଥିଲେ, ବରାହ ଅବତାରରେ ଧରଣୀକୁ ପାବନ କରିଥିଲେ। ଆଜି ସେଇ ଧରଣୀ ବଡ଼ଦାଣ୍ଡର ଭୂମି ଭକ୍ତମାନଙ୍କର ସେଇ କୋଳାହଳରେ ଆଗକୁ ଆଗକୁ ବଢ଼ିବାକୁ ଲାଗିଛି। ଆହୁରି ଭାବରେ ମଧ୍ୟ ଅପେକ୍ଷା କରିଛନ୍ତି, କେଉଁ କୋଣ ଅନୁକୋଣରେ ଆସିଯିବେ ସେଇ ଶ୍ରୀମନ୍ଦିର ଶ୍ରୀ ଶ୍ରୀବତ୍ସ ଖଣ୍ଡଶାଳ ଅରୁଣ ସ୍ତମ୍ଭ। ଚାହିଁ ବସିଛନ୍ତି ଅରୁଣ ଶ୍ରୀମନ୍ଦିରର ସେଇ ମହାଲକ୍ଷ୍ମୀଙ୍କ ନିକଟକୁ, ଯାହା ସଦା ଚଳଚଞ୍ଚଳ ମାନ ମର୍ତ୍ତ୍ୟ ବୈକୁଣ୍ଠ। ଇଏ ମର୍ତ୍ତ୍ୟ ବୈକୁଣ୍ଠର ନିତ୍ୟ ବୈକୁଣ୍ଠ, ନିତ୍ୟ ରାସ ଚାଲିଛି। ଜନ୍ମଭୂମିର ଯାତ୍ରା, କର୍ମଭୂମିର ଯାତ୍ରା, ଜୀବନର ଯାତ୍ରା। ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଯାତ୍ରା ହିଁ ଯାତ୍ରା। କିନ୍ତୁ ଆଜିର ଯେଉଁ ଯାତ୍ରା ପରମ ପାବନ ଯାତ୍ରା, ଇଏ ଯେଉଁ ଯାତ୍ରା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ଆପଣମାନେ ଜାଣନ୍ତି ଆମର ଯାତ୍ରା ଦ୍ୱାଦଶ ଯାତ୍ରା। କିନ୍ତୁ ମନ୍ଦିରରେ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ଯିଏ ସ୍ୱୟଂ ଲୀଳା ରଚିଛନ୍ତି, 12 ମାସରେ 13 ଗୋଟି ଯାତ୍ରା। ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଉତ୍ସବ ସହିତ ଏବିଦିଲା ଆଚରି। ଯିଏ ଚନ୍ଦନ ଯାତ୍ରା, ଦୋଳ ଯାତ୍ରା, ଅୟନ ଯାତ୍ରା, ଶୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ବିଭିନ୍ନ ତିଥିରେ ମହାପ୍ରଭୁଙ୍କର ଯାତ୍ରା ରଚିଛନ୍ତି। ଅକ୍ଷୟ ତୃତୀୟା ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି ଚନ୍ଦନ ଯାତ୍ରା 42 ଦିନ ହୁଏ। 21 ଦିନ ବାହାର ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ। ତାପରେ ଇଏ ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସର ପୂର୍ଣ୍ଣିମାରେ। ଆଉ ଆଗକୁ ଆସିବ ରଥଯାତ୍ରା, ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା, ମାନବବାଦର ଯାତ୍ରା, ଭକ୍ତ ସହିତ ଭଗବାନଙ୍କର ମିଳନର ଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ। ସେହିପରି ଶୟନ ଯାତ୍ରା ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ, ଦକ୍ଷିଣାୟନ ଯାତ୍ରା କର୍କଟ ସଂକ୍ରାନ୍ତିରେ, ପାର୍ଶ୍ୱ ପରିବର୍ତ୍ତନ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରେ, ଦେବ ଉତ୍ଥାପନ ଯାତ୍ରା କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ, ଆଉ ପାର୍ବଣ ଯାତ୍ରା ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିରେ। ଇଏ ଦେଖନ୍ତୁ, ଇଏ ତାଳର ଗଡ଼ ସବୁ ଥୁଆ ହେଇଥିଲା, ଯେଉଁ ଚାରମାଳ ବନ୍ଧା ହେଇଥିଲା ମହାପ୍ରଭୁ ଆସିବା ପାଇଁ। ଇଏ ରଥ ମଧ୍ୟ ନିର୍ମାଣ କରାଯିବା ପାଇଁ ରଥରେ ମଧ୍ୟ ଚାରମାଳ ବନ୍ଧା ହେବ। ଇଏ ପ୍ରଭୁଙ୍କର ଅପୂର୍ବ ନୀତି ସବୁ ଚାଲିଛି। ଅବକାଶ ନୀତି ପାଇଁ ବ୍ୟବସ୍ଥା ଚାଲିଛି। ସେବକମାନେ ତାଙ୍କର ସୁନ୍ଦର ଭାବର ବ୍ୟବସ୍ଥା କରୁଛନ୍ତି ବିଭିନ୍ନ ଯାତ୍ରା ମଧ୍ୟରେ। ସେହିପରି ପୁଷ୍ୟାଭିଷେକ ଯାତ୍ରା ପୌଷ ପୂର୍ଣ୍ଣିମାରେ, ଯେଉଁଠାରେ ପ୍ରଭୁ ନିଜେ ରାଜ ଭାବରେ ବେଶ ହେବେ, ପୁଷ୍ୟାଭିଷେକ କରିବେ। ଉତ୍ତରାୟଣ ଯାତ୍ରା ହେବ ମକର ସଂକ୍ରାନ୍ତିରେ, ଦୋଳଯାତ୍ରା ହେବ ଫାଲ୍ଗୁନ ମାସରେ, ଦମନକ ଯାତ୍ରା ବା ଦୟଣାଚରୀ ଯାତ୍ରା ହେବ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ। ଇଏ ହେଉଛି ଦ୍ୱାଦଶ ଯାତ୍ରା। କିନ୍ତୁ ମୁଁ କହୁଥିଲି 12 ମାସରେ 13 ଯାତ୍ରା ଭିଆଇଛନ୍ତି ଜଗତର ଠାକୁର ଜଗନ୍ନାଥ। ସେ ଦ୍ୱାଦଶ ଯାତ୍ରା ଭିତରେ ତ୍ରୟୋଦଶ ଯାତ୍ରା କ'ଣ ନା, ଯାହା ହେଉଛି ନୀଳାଦ୍ରି ମହୋତ୍ସବ, ଜଗନ୍ନାଥଙ୍କର ପ୍ରତିଷ୍ଠା ଦିବସ। ଆଜି ହେଉଛି ଜନ୍ମ ମହୋତ୍ସବ। କିନ୍ତୁ ଦେଖନ୍ତୁ, ପତିତ ପାବନ ବାନା ଉଡ଼ୁଛି ହେଇ ଇଏ ନୀଳଚକ୍ର ସଦାବେଳେ ସର୍ବଦା ଭକ୍ତମାନଙ୍କୁ ତାଙ୍କ ନିଜ ଆଡ଼କୁ ଟାଣି ଆଣନ୍ତି, କାରଣ ଜଗନ୍ନାଥଙ୍କର ଆଖିରେ ରହିଛି ସମୋହନ, ଯେଉଁ ସମୋହନରେ ସମସ୍ତେ ଏକୀଭୂତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ ଏବଂ ବାଢ଼ି ଦିଅନ୍ତି ତାଙ୍କର ଭକ୍ତିର ନୈବେଦ୍ୟ। ନୀଳଚକ୍ର, ଯେଉଁ ଚକ୍ର ସୁଦର୍ଶନ ଚକ୍ର ଭାବରେ ପ୍ରଭୁଙ୍କର ବାମ ଭାଗରେ ଉପବେଶନ କରିଛନ୍ତି ଏବଂ ଯେଉଁ ସୁଦର୍ଶନ ଚକ୍ର ଯେତେବେଳେ ଯାତ୍ରା ହୁଏ ପ୍ରଥମେ ଆସିଥାନ୍ତି, କାହିଁକି ନା ସିଏ ହେଉଛନ୍ତି ତାଙ୍କର କ୍ରିୟା ଶକ୍ତି। ନିଜେ ପ୍ରଭୁ ଯାହା କିଛି କାର୍ଯ୍ୟ କରନ୍ତି ସୁଦର୍ଶନ ଚକ୍ର ମାଧ୍ୟମରେ କରନ୍ତି। ସେଇ ସୁଦର୍ଶନ ଏଠି ନୀଳଚକ୍ର ଭାବରେ ରହିଛନ୍ତି। ଚକ୍ରବତ୍ ସଂସାର, ଏ ସଂସାର ଚକ୍ର ଭାବରେ ଘୁରି ବୁଲୁଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ୟାରି ଭିତରେ ସମାହିତ ହେଇଛନ୍ତି। ଇଏ ପ୍ରଭୁ ନିଧି ପାବନ। ମୁଁ କହୁଥିଲି ବରାହ ରୂପରେ ପ୍ରଭୁ ଧରଣୀକୁ ପାବନ କରିଛନ୍ତି, ଆଉ ନୃସିଂହ ଭାବରେ ଯେତେବେଳେ ଅବତାର ନେଇଥିଲେ ସେଇ ଦାରୁରୁ ଆସିଥିଲେ। ଦାରୁଣ ଦୁଃଖକୁ, ପ୍ରହ୍ଲାଦର ଭକ୍ତ ପ୍ରହ୍ଲାଦର ଦୁଃଖକୁ ପ୍ରଶମିତ କରିବା ପାଇଁ ସିଏ ଆସିଥିଲେ ନିଜେ ଭକ୍ତ ପାବନ ଭାବରେ ନୃସିଂହ ଅବତାରରେ। ଏବଂ ରାମ ଅବତାରରେ ପତିତ ପାବନ ଯାତ୍ରା କରିଥିଲେ, ପତିତ ପାବନ ନାମ ବହିଥିଲେ, ସଂସାରର ସମସ୍ତ ପତିତମାନଙ୍କୁ ଉଦ୍ଧାର କରିଥିଲେ। ଅହଲ୍ୟା ଠାରୁ ଆରମ୍ଭ କରି କେତେବେଳେ କୈବର୍ତ୍ତ ମଧ୍ୟ ତାଙ୍କର ପାଦକୁ ପ୍ରକ୍ଷାଳନ କରିଥିଲା। ଆଜି ମଧ୍ୟ ଦେଖିବେ ଆପଣ କିପରି ଭାବରେ ଗଙ୍ଗାର ଜଳ ଠାରୁ ଆରମ୍ଭ କରି ସର୍ବତୀର୍ଥ ଜଳ ଆଜି ମହାପ୍ରଭୁଙ୍କୁ ସ୍ନାନ କରିବ, ପରମ ପାବନ କରିବ, ପ୍ରଭୁଙ୍କୁ ଧୌତ କରି ସିଏ ମଧ୍ୟ ଆନନ୍ଦ ଭାବରେ ନିଜେ ପ୍ଲାବିତ ହୋଇଯିବ। ତାପରେ ଆସୁଛି ପରଶୁରାମ ଯାତ୍ରା। ଯେଉଁ ଯେତେବେଳେ ପରଶୁରାମ ଭାବରେ ମହାପ୍ରଭୁ ନିଜେ ଅବତାର ଗ୍ରହଣ କରିଥିଲେ, ସେତେବେଳେ ସେ ତ୍ରିତାପକୁ ହରଣ କରିଥିଲେ। ଆଉ ଇଏ ହେଉଛନ୍ତି ବାମନ ଅବତାର, ଯେଉଁ ବାମନ ଆଷାଢ଼ ମାସରେ ଆପଣମାନେ ଦେଖିବେ, ଯେଉଁ ବାମନ ଅବତାରରେ ଦୈତ୍ୟକୁ ସିଏ ପାବନ କରିଥିଲେ। ନିଜର ଦୈତ୍ୟ ସ୍ୱରୂପ ବାମନ ଯିଏ ମାଗିଥିଲା, ବଳି ଯିଏ ମାଗିଥିଲା ପ୍ରଭୁଙ୍କୁ, ତିନି ପାଦ ମାଗିଥିଲେ ପ୍ରଭୁ ବଳିଙ୍କ ଠାରୁ, ଆଉ ବଳି ଦାନ କରିଦେଇଥିଲେ। ସେଇ ତିନି ଗୋଟି ପାଦ ପ୍ରଭୁଙ୍କର ନିଜର ମସ୍ତକରେ ଧାରଣ କରିଥିଲେ, ଶେଷ ପାଦକୁ, ଯେଉଁଠି ଦୈତ୍ୟକୁ ପାବନ କରିଥିଲେ ବାମନ ଅବତାରରେ। ଆଉ ଏ ହେଉଛନ୍ତି କଳିଯୁଗ। ଇଏ କଳିଯୁଗରେ ସତ୍ୟ ତ୍ରେତୟା ଦ୍ୱାପର କଳି, ଏ କଳିଯୁଗରେ ସ୍ୱୟଂ ଜଗନ୍ନାଥ ପତିତ ପାବନ, ପରମ ପାବନ ମୋକ୍ଷ। ଇଏ ପୁଣ୍ୟ ପବିତ୍ରର କ୍ଷେତ୍ର। ଏ କ୍ଷେତ୍ରରେ ଦେବ ଦାନବ ଗନ୍ଧର୍ବ କିନ୍ନର ଅନ୍ତରୀକ୍ଷରେ ମଧ୍ୟ ଏଠି ମୁକ୍ତି ମିଳେ। ଆକାଶ ମାର୍ଗରେ ଉଡ଼ି ଯାଉଥିବା ଚଢ଼େଇଟିଏ ମଧ୍ୟ ଯଦି କୌଣସି ବି କାରଣ ହେତୁ ଏଇ ଆକାଶ ମାର୍ଗରେ ଯଦି ସେ ଉଡ଼ିଯାଏ, ସେ ମଧ୍ୟ ପାବନ ହଟେ, ତାର ମଧ୍ୟ ପୁଣ୍ୟ ହେଇଯାଏ। ଜଳ ସ୍ଥଳ ଅନ୍ତରୀକ୍ଷେ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମ, ଇଏ ହେଉଛି ସେଇ ପୁରୁଷୋତ୍ତମ ପାବନ କ୍ଷେତ୍ର। ଇଏ ମହାପ୍ରଭୁଙ୍କର ଜଳ, ଇଏ ବାରିଧାରା ପ୍ରିୟ ରୁଦ୍ର, ପୁଣି ଭଗବାନ କିପରି ଭାବରେ ତାଙ୍କର ଆଜି ଜଳରେ ପ୍ରଭୁଙ୍କର ହବ ସ୍ନାନ। ଇଏ ଜଳ ସ୍ନେହୀ ଭଗବାନ। ଭଗବାନ ମଧ୍ୟ ଯେତେବେଳେ ତାଙ୍କର ଲୀଳାଖେଳା କରିଛନ୍ତି, ଜଳ ସହିତ ରହିଛି ପ୍ରଭୁଙ୍କର ମଧୁର ସମ୍ପର୍କ। ଆସିଲେ ପ୍ରଭୁ ଦ୍ୱାପର ଯୁଗରେ ନିଜେ କୃଷ୍ଣ ହେଲେ, ଯମୁନାରେ ତାଙ୍କର ରାସ ରଚିଲେ। ଯୋଉ ରାସ କାଳିନ୍ଦୀର ତୀରେ ପ୍ରଭୁ ତୁମେ ଥରେ ସରଜିଲ ଗୀତ ତାନ, ସାଜି ମଧୁକର ଗୋପୀ ମୁଖର ବିନ୍ଦୁ ମଧୁ କଲ ପାନ। ଦ୍ୱାପର ଯୁଗରେ ପ୍ରଭୁ ଆପଣ ଆସିଲେ କୃଷ୍ଣ ଭାବରେ, ଗୋପୀମାନଙ୍କ ସହିତ ରାସ ରସିଲେ ଯମୁନାର କୂଳରେ। ଆପଣ ମଧ୍ୟ ଯେତେବେଳେ ଆବିର୍ଭାବ ହେଲେ, କୃଷ୍ଣ ଭାବରେ ଜନ୍ମ ନେଲେ, ସେତେବେଳେ ଢୁ ଢୁ ବର୍ଷା ହେଉଥିଲା। ଘୋର ଘମ ଅନ୍ଧକାର ଭିତରେ ଇନ୍ଦ୍ର ଢାଳୁଥିଲେ ବର୍ଷାର ସେଇ ଜଳ ସୁଧା ବାରିଧି, ଆପଣଙ୍କୁ ଧୌତ କରୁଥିଲେ ତାଙ୍କର ସେଇ ବର୍ଷାର ଧାରାରେ, ଆଉ ଯମୁନା ଆପଣଙ୍କର ପାଦ ଧୌତ କରୁଥିଲା। କି ଲୀଳା! ଖାଲି ସେତିକି ନୁହେଁ, ଆପଣ ଅନନ୍ତ ଶୟନ ମଧ୍ୟ କରୁଛନ୍ତି ସେଇ ଜଳରେ, ମହୋଦଧିର ଜଳରେ, ସପ୍ତ ସାଗର ଭିତରେ ଆପଣଙ୍କର ଲୀଳା ରଚିଛନ୍ତି ବିଶ୍ୱକୁ। ଆହା, ଭକ୍ତ ମଧ୍ୟ ଦେଖୁଛନ୍ତି କି ସୁନ୍ଦର ଭାବରେ ସେବକ ଭକ୍ତଙ୍କର ଭାବକୁ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚଉଛନ୍ତି ଏବଂ ପ୍ରଭୁଙ୍କର ଆଶୀର୍ବାଦ ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି। ଇଏ ହେଉଛି ସେବ୍ୟ ସେବକ ଏବଂ ଆଉ ଜଣେ ହେଉଛନ୍ତି ଉପାସକ, ତାଙ୍କରି ଭିତର ଭାବନା। ସେଇ ଜଳ ଭିତରେ ମହାପ୍ରଭୁଙ୍କର ସେଇ ଆଶିଷ କିପରି ଭାବରେ ଦେଇଛନ୍ତି, ଯୋଉ ଆଶିଷରେ ପୁଣି ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଅବତାର ନେଇଛନ୍ତି, ତାଙ୍କର ମଧ୍ୟ ଲୀଳାଖେଳା କରିଛନ୍ତି ସେଇ ଜଳ ପାଖରେ। ଇଏ ଦେଖନ୍ତୁ, ଭକ୍ତମାନେ କିପରି ସୁନ୍ଦର ଭାବରେ ନାଚି ଯାଉଛନ୍ତି, ଗାଇ ଯାଉଛନ୍ତି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଇଏ ମଙ୍ଗଳ ଆଳତୀ ସରିଛି, ଇଏ ପ୍ରଭୁଙ୍କର ତଡ଼ପ ଉତ୍ତରି ସରିଲାଣି। ବର୍ତ୍ତମାନ କ'ଣ ହଉଛି ନା ଶ୍ରୀଅଙ୍ଗ ପୋଛା ହଉଛି। ଦେଖୁଛନ୍ତି, ମୁଁ କହୁଥିଲି ନା ଝାଳ ବାହାରିଥିବ। ପ୍ରଭୁ ଏତେ ବାଟ ଶ୍ରମ କରି ଆସିଛନ୍ତି, ନାଚି କୁଦି ଆସିଛନ୍ତି, ପାହୁଣ୍ଡ ପାହୁଣ୍ଡ ପକେଇ ଦୌଡ଼ି ଦୌଡ଼ି ଆସିଛନ୍ତି, ଖାଲି ଚାଲି ଚାଲି ଆସିନାହାନ୍ତି। ଆମେମାନେ ଯେମିତି ଚାଲି ଚାଲି ଗଲେ ଆମକୁ କିଛି ଶ୍ରମ ଲାଗେନି, କିନ୍ତୁ ଦୌଡ଼ି ଦୌଡ଼ି ଗଲେ ଆମେ ହାଲିଆ ହେଇଯାଏ, ଝାଳ ବାହାରେ। ସେହିପରି ଭାବରେ ଦେଖନ୍ତୁ, ସେବକଗଣ ରୂପା ପିଙ୍ଗଣ ଭିତରେ କର୍ପୂର ଜଳକୁ ଧରିଛନ୍ତି ଏବଂ ଶ୍ରୀମୁଖକୁ ପୋଛା କରୁଛନ୍ତି, ଝାଳ ତାଙ୍କର ପୋଛା ହଉଛି। ଆହା, ବିଚିତ୍ର ଲୀଳା ପ୍ରଭୁ ତମର! କେତେବେଳେ ତୁମେ କେଉଁ ଲୀଳା ରଚୁଛ, ଯେମିତି ତୁମେ ରଚିଥିଲ ପୁଣି କ'ଣ ନା ଯେତେବେଳେ ତ୍ରେତୟା ଯୁଗରେ ରାମ ଅବତାରରେ ତୁମେ ଲୀଳା ରଚିଲ, ହଁ, ଆଉ ବର୍ତ୍ତମାନ ଏଇ ଯୋଉ ଯୁଗ, ଏ ଯୁଗରେ ପୁଣି ତୁମେ କ'ଣ କଲ ନା ମତ୍ସ୍ୟ, କଚ୍ଛପ, ବରାହ, ବାମନ ଅବତାରରେ ତୁମେ ମଧ୍ୟ ଜଳରେ ସେଇ ତୁମର ଲୀଳା ଖେଳାକୁ କରିଥିଲ। ଆଉ ବାମନ ଅବତାରରେ ତୁମେ ତ ଆହୁରି କେତେ କ'ଣ କରିଥିଲ। ଗୋଟିଏ ସାମାନ୍ୟ ନଖ କୋଣରେ 84 କାଠି ଗଙ୍ଗା ଜଳକୁ ତୁମେ ଧାରଣ କରି ନେଇଗଲ କେତେ ସୁନ୍ଦର ଭାବରେ। ଆହା, ଆଉ ସରଜୁ ନଦୀ କୂଳରେ ତ ରାମ ଅବତାରରେ ତୁମର ଲୀଳାଖେଳା କରିଥିଲ। ଆଜି ହେଉଛି ସେଇ ସମ୍ପର୍କ, ଜଳ ସମ୍ପର୍କ, ଗଙ୍ଗା ସହିତ ଆଜି ତୁମର ମିଳନ ଘଟିବ ସୁନା କୂଅରେ। ଖାଲି ଗଙ୍ଗା ନୁହେଁ, ଗଙ୍ଗା, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା ସବୁ ତୀର୍ଥର ଜଳ ଆଜି ସମାବେଶ ହେଇଛନ୍ତି। ସେଇ ଜଳରେ ମହାପ୍ରଭୁ ଆପଣଙ୍କର ସ୍ନାନ ଉତ୍ସବ ହେବ। ଦେଖନ୍ତୁ, ଶୁକ୍ଳବର୍ଣ୍ଣର ସେଇ ମାଙ୍କର ଯୋଉ ଗୋଟିଏ ବସ୍ତ୍ରରେ ମାଙ୍କୁ କିପରି ପୋଛା ଯାଉଛି। ସୁଭଦ୍ରା ଯିଏ ଅଛନ୍ତି ଦୁଇ ଭାଇଙ୍କର ମଝିରେ ସଂଯୋଗକାରିଣୀ ଶକ୍ତି, ଜୀବ ଆଉ ପରମ ସହିତ ଯିଏ ସଂଯୋଗ କରୁଥିବା ଶକ୍ତି, ପଦ୍ମ ପୁଷ୍ପ ଆଉ ପଦ୍ମ ନାଡ଼କୁ ଯିଏ ସଂଯୋଗ କରୁଛନ୍ତି ସିଏ ହେଉଛନ୍ତି ମା ସଂସାରର ଯିଏ ଭବ ଦୁଃଖ ହରିଣୀ, ସଂସାର ତରିଣୀ। ଏ ସଂସାରର ସୁଖକୁ ଦୁଃଖକୁ ଯିଏ ସବୁ କିଛି ନିଜର ଆତ୍ମର ଭିତରେ ଆତ୍ମସ୍ଥ କରିଛନ୍ତି ସେଇ ମା। ଆଉ ଏପଟେ ଚକା ଚକା ଆଖି, ପ୍ରଭୁଙ୍କ ପାଖରେ ଆଶିଷ ବାଡ଼ି ଭକ୍ତ ମଧ୍ୟ ନିଜକୁ ଉତ୍ସର୍ଗୀକୃତ କରୁଛି। ପ୍ରଭୁ, ଏ ସଂସାର ପରା ତୁମରି ସୃଷ୍ଟି। ଏଇଠି ମନେ ପଡ଼େ ସେ ପ୍ରାଚୀନର କବିତାର ଗୋଟିଏ ପଙ୍କ୍ତି, ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ମଧୁଛରେ ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ସତରେ ପ୍ରଭୁ, ଆପଣଙ୍କର ପାଦ ତଳେ ନିଜର ପ୍ରଣତି ଢାଳୁଅଛି। ପ୍ରଭୁ, ଇଏ ଆପଣଙ୍କର ଆଶୀର୍ବାଦରେ ଏ ଧରା ସୃଷ୍ଟି, ଆପଣଙ୍କର ଆଶୀର୍ବାଦରେ ଇଏ ପ୍ରିୟ ପରିଜନ, ଆପଣ ମଧ୍ୟ ପ୍ରିୟ ପରିଜନକୁ ନେଇ ଏଇ ଲୀଳାଖେଳା କରିଛନ୍ତି ମର୍ତ୍ତ୍ୟ ବୈକୁଣ୍ଠରେ ଭଉଣୀ ଭାଇ ସହିତ ଆପଣଙ୍କର ଲୀଳା। ସତରେ ଏ ଦିବ୍ୟ ସମାଜକୁ ଆପଣ ଚେତାବନୀ ଦେଉଛନ୍ତି। ଇଏ ବଡ଼ ଭାଇ ବଳଭଦ୍ରଙ୍କୁ ସାଙ୍ଗରେ ଧରିଛନ୍ତି, ହଳଲଙ୍ଗଳର ଯିଏ ପ୍ରତୀକ। ଏପଟେ ଭଉଣୀ ଅଲିଅଳି ଭଉଣୀ ମା ସୁଭଦ୍ରା ଏବଂ ତାପରେ ସୁଦର୍ଶନ, ପରିବାରକୁ ନେଇ ଯାତ୍ରା ଆପଣଙ୍କର। ଆପଣ ଖାଲି ସେତିକି ନୁହେଁ, କେତେବେଳେ କୋଉ ପରିସ୍ଥିତିରେ କାହାକୁ ସନ୍ତୁଷ୍ଟ ରଖିବେ ଆପଣଙ୍କୁ ମଧ୍ୟ ବେଶ ଜଣା ପ୍ରଭୁ। ଯେମିତି କିଛି ଦିନ ପୂର୍ବରୁ ଅନୁଷ୍ଠିତ ହେଇଥିଲା ଶୀତଳ ଷଷ୍ଠୀ, ମହାପ୍ରଭୁଙ୍କର ବଡ଼ ଭାଇ ବଳଭଦ୍ର ଶିବ ଅବତାରରେ ନିଜେ ବିବାହ କରିଥିଲେ। ତାର ଠିକ 7 ଦିନ ପରେ ଏକାଦଶୀ ତିଥିରେ ଆପଣ ମଦନ ମୋହନ ରୂପରେ ରୁକ୍ମିଣୀକି ବିବାହ କଲେ। ଆଉ ଚତୁର୍ଥୀ ଯୋଉ ହେଇଥିଲା ଥିଲା, କାଲି ଥିଲା ଚତୁର୍ଥୀ ହୋମର ରାତ୍ରି, ଆଉ ହୋମ ପରେ ଆଜି ହେଉଛି ଆପଣଙ୍କର ସ୍ନାନ ଉତ୍ସବ। ନୀତି ନିୟମ ପରମ୍ପରାକୁ ସତେ ଯେପରି ଆପଣ ବାନ୍ଧିଛନ୍ତି ଗୋଟିଏ ସୂତାରେ। ଯେପରି ଭାବରେ ମଣିଷର ସାମାଜିକ ଜୀବନର ଚାଲିଚଳନ ଆପଣ ମଧ୍ୟ ଠିକ୍ ସେହିପରି ଭାବରେ ପ୍ରକଟିତ କରିଛନ୍ତି। ଖାଲି ଏଠି ନୁହେଁ, ଯୁଗେ ଯୁଗେ ଆପଣ ଉତ୍ତରରେ ବଦ୍ରିକାରେ ସ୍ନାନ କରୁଛନ୍ତି, ଯାହା ହେଉଛି ତ୍ୟାଗର କ୍ଷେତ୍ର। ଆଉ ଶାରଦାରେ ପଶ୍ଚିମରେ ଦ୍ୱାରିକାରେ ଆପଣ ବସ୍ତ୍ର ପରିଧାନ କରୁଛନ୍ତି, ଆଉ ଦକ୍ଷିଣର ରାମେଶ୍ୱରରେ ଶୟନ କରୁଛନ୍ତି। ଆଉ ଏ ନୀଳାଚଳ କ୍ଷେତ୍ର ହେଉଛି ଭୋଗ ଐଶ୍ୱର୍ଯ୍ୟର କ୍ଷେତ୍ର। ଏଠି ଭୋଗ ମାନେ ଐଶ୍ୱର୍ଯ୍ୟ। ଆପଣ ଏଠି ବିଭିନ୍ନ ଔଷଧ ଲୀଳା କରୁଛନ୍ତି, ମାଧୁର୍ଯ୍ୟର ଲୀଳା ସହିତ ଔଦାର୍ଯ୍ୟର ଲୀଳା। କିନ୍ତୁ ଐଶ୍ୱର୍ଯ୍ୟର ଲୀଳା ଆଜି ଦେଖିବାକୁ ପାଇବା ନାହିଁ। ଆମେ ଐଶ୍ୱର୍ଯ୍ୟର ଲୀଳା ଦେଖିବା ସୁନାବେଶ ସମୟରେ, କିନ୍ତୁ ଆଜିର ଲୀଳା ଭକ୍ତର ଭାବ ବିନୋଦ ପାଇଁ ଆପଣ ଆସିଛନ୍ତି, ଆନନ୍ଦ ପ୍ରଦାନ ପାଇଁ, ଭକ୍ତ ସହିତ ଭଗବାନଙ୍କର ଲୀଳା ଯାତ୍ରା କରିବା ପାଇଁ। ପରମ ପାବନ ତୁମେ ହେଉଛ ସେଇ ସଜଳ ଜଳଦ ଶ୍ରେଣୀ ରୁଚିର କୋଟି କୈବଲ୍ୟନାଥ, ଅଶରଣ ଶରଣ ଅରକ୍ଷ ରକ୍ଷଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ। ଭକତ ତୋ ପିତା ମାତା,